ହାଏ, ନମସ୍କାର, ଜୟ ଜଗନ୍ନାଥ। ଶୁଭସ୍ମିତା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ପୁରା ବିନ୍ଦାସ ଅଛି, ମାନେ ଆପଣମାନେ ବହୁତ ବିନ୍ଦାସରେ ଥିବେ। ଶୀତ ଦିନ, ଥଣ୍ଡା ପଡ଼ିଗଲାଣି। ତ ଏବେ ଡ୍ୟୁଟିରୁ ଆସିଲି। ଆଜି ତ ଶୁକ୍ରବାର ଅଛି, ସେଥିପାଇଁ ଚିକେନ୍ ଟିକେ ବନେଇବା। ଆଉ ଚିକେନକୁ ନେଇ ମୁଁ କ'ଣ ରେସିପି ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯାହା ଖାଉଛି ଆପଣମାନଙ୍କ ତ ସେୟାର କରିବି, ଆପଣମାନେ ସେୟା ଖାଇବେ ବନେଇକି। ଆଉ କ'ଣ, ଶୀତ ଦିନ ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଗୋଟେ ଲାଇକ୍ କରିବେନି ନା? କରିବେ ନା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆଗକୁ ମୋ ଇଣ୍ଟରେଷ୍ଟ ବଢ଼ିବ, ମୁଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ ନା? ଦେଖିଲେ ତ ଟିକେ ହସିବେ, ହସିଲେ ବା ଦେହ ସୁସ୍ଥ ରହିବ। କିଛି ସମୟ ବି ପାଇଁ ହେଉନା କାହିଁକି, ଦିନରେ ଆପଣ ଯାହା ବି କାମ କରନ୍ତୁ, ଯଦି ଟାଇମ୍ ବାହାର କରି 5 ମିନିଟ୍ସ ହସିବେ ନା, ଆପଣଙ୍କ ଦେହ ପୁରା ସୁସ୍ଥ ରହିବ। ଆଉ ମେଡ଼ିକାଲ ଯିବାକୁ ପଡ଼ିବନି। ମେଡ଼ିକାଲ ଗଲେ ମାନେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଇଞ୍ଜେକ୍ସନ୍ ନେଲେ ଯେଉଁ କଷ୍ଟ, ଆହା, କୁହନ୍ତୁନି କୁହନ୍ତୁନି। ସେଥିପାଇଁ ମୁଁ ଏବେ ଯେଉଁ ରେସିପିଟା ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ ମୁଁ ଆଜି କେମିତି କ'ଣ ବନାଉଛି। ତା ନାଁ ହେଉଛି ଚିକେନ ତୁର୍ ତୁରେ। ମୁଁ ଆଜି ବନେଇବି ଆପଣମାନଙ୍କ ସହିତ। ଯେହେତୁ ତରତରରେ ବନାଉଛି, ତା ନାଁ ଦେଇଦେଇଛି ଚିକେନ ତୁର୍ ତୁରେ। ଆଉ କ'ଣ, ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ନିହାତି କରିବେ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଆମେ ଅଳ୍ପ ଚିକେନ୍ ନେଇଯାଇଛୁ, ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଏବେ ଅଳ୍ପ ତା ଦେହରେ ହଳଦୀ ପକାଇବା, ବାସ୍ ସେତିକି ହଳଦୀ। ଲୁଣ ଟିକେ ପକାଇବା ତା ଦେହରେ। ପକା ଆଉ ଟିକେ, ବାସ୍ ଏତିକି ଲୁଣ। ତା ଦେହରେ ସୋରିଷ ତେଲ ଟିକେ ପକାଇବା। ଏବେ ତା ଦେହରେ ତାକୁ ଭଲ ଭାବରେ ମିଶେଇଦେବା। ଏବେ ଚିକେନ୍ ଦେହରେ ହଳଦୀ, ଲୁଣ ଆଉ ତେଲ ଭଲ ଭାବରେ ମିକ୍ସ ହେଇଯାଇଛି। ତାକୁ କିଛି ସମୟ ଏମିତି ଛାଡ଼ିଦେବା। ଚିକେନ୍ ପାଇଁ ଅଳ୍ପ ଆଳୁ ନେଇଯାଇଛି ତିନିଟା, ତ ତାକୁ ଭାଜି ଦେଉଛି। ଭାଜି ହେଇଗଲା ପରେ ମସଲା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ଚିକେନ୍ ପାଇଁ ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଯାଇଛି, ଆଉ ଗୋଟେ ଟମାଟୋ, ଆଉ ଗୋଟା ଡାଲଚିନି, ଆଉ ଗୋଟା ମସଲା ଗୁଜୁରାତି ହେରିକା, ଆଉ କିଛି କଟା ପିଆଜ। ଆଉ ଆଳୁ ଭଲ ଭାବରେ ଭାଜି ହେଇଯାଇଛି, ମୁଁ ତାକୁ ବାହାର କରି ରଖିଦେଇଛି। ଏବେ ଆମେ ଚିକେନ୍ ମସଲା ପାଇଁ ପ୍ରସ୍ତୁତ କରିବା। ଏବେ ଆମେ କଢ଼େଇରେ ଅଳ୍ପ ତେଲ ପକାଇ ଦେଇଛୁ ଚିକେନ୍ ପାଇଁ। ତାପରେ ରଖିଥିବା ଗୋଟା ମସଲା ବି ପକାଇଦେବା। ତାପରେ କଟା ହେଇକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ବହୁତ ରାଗ, ଆଖିରୁ ପାଣି ବାହାରି ଯାଉଛି। ଆଉ କିଛି ସମୟ ପିଆଜକୁ ଛାଡ଼ିବା ଟିକେ ଲାଲ ହେବା ପାଇଁ। ପିଆଜର ପୁରା କଲର୍ ହେଇଗଲାଣି, ପୁରା ଲାଲ ପଡ଼ିକି ପୁରା ପିଆଜ ହେଇଗଲାଣି। ତ ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା। ଯେହେତୁ ଅଳ୍ପ ଚିକେନ୍, ତ ମୁଁ ଅଳ୍ପ ମସଲା ନେଇଛି, ତ ଆପଣଙ୍କର ଚିକେନ୍ ଅନୁସାରେ ଆପଣ ମସଲା ନେବେ। ଆଉ ଚିକେନ୍ ତୁର୍ ତୁରେ। ଅଦା ରସୁଣ ପେଷ୍ଟ ପକାଇକି ମୁଁ ଏବେ ତାକୁ ପୁରା ମିକ୍ସ କରିଦେଇଛି ପିଆଜ ସହିତ। କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ତ ଏବେ ଆମେ କାଶ୍ମୀର ଚିଲି ପାଉଡ଼ର ପକାଇବା। ଆମେ ରାଗ ଖାଉନା, ତ ସେଥିପାଇଁ ଅଳ୍ପ ପକାଉଛୁ, ଖାଲି ଟିକେ କଲର୍ ହେବା ପାଇଁ। ଦେନ୍ ଚିକେନ୍ ମସଲା। ଆପଣ ମସଲାଟା ଯେତେ ସମୟ କଷିବେ, ସେତେ ଚିକେନର ଟେଷ୍ଟ ଆସିବ। ବଟ୍ ଲେଟ୍ ହେଇଗଲାଣି ନା, ତରତରରେ ବନାଉଛି। ତ ଏବେ ଆମେ ଅଳ୍ପ ହଳଦୀ ଚିକେନରେ ତ ପକାଇଥିଲେ, ବଟ୍ ଟିକେ ଖାଲି ପକାଇବା କଲର୍ ପାଇଁ ତରକାରୀରେ। ତ ୱିଦାଉଟ୍ ହଳଦୀରେ ତରକାରୀ ହୁଏନି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା।
ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ପକାଇଛି, ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ପକାଇବେ। ଆଉ ଏବେ ମସଲାକୁ ଭଲ ଭାବରେ କଷିଦେବା। କାଟିକି ରଖିଥିବା ଗୋଟା ଟମାଟୋଟା ପକାଇଦେବା। ସେ ହେଇଯିବ, କିଛି ସମୟ ପାଇଁ ଛାଡ଼ିଦେବା ମସଲାକୁ, ମସଲା ଟିକେ ହେଇଯାଉ। ଆମର ପୁରା ଭଲ ଭାବରେ ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଦେଖନ୍ତୁ, ମୁଁ ତେଲ ବହୁତ କମ୍ ପକାଇଛି, ଯେହେତୁ କମ୍ ଚିକେନ୍। ଏବେ ଆମେ ଚିକେନକୁ ପକାଇଦେବା। ମୁଁ ଚିକେନ୍ ପକାଇଦେଲି। ଆମେ ଚିକେନକୁ ଭଲ ଭାବରେ ଗୋଳେଇ ଦେବା ମସଲା ସହିତ, କାହିଁକିନା ଗୋଳେଇଲେ ଚିକେନ ଦେହରେ ମସଲା ଦେହରେ, ମାନେ ଚିକେନ ଦେହରେ ମସଲା ପଶିବ ଆଉ ଜଲ୍ଦି ବି ସିଝିବ। ଦେଖନ୍ତୁ କଲର୍ କେମିତି ଆସିଯାଇଛି, ଏବେଠୁ ବହୁତ ସୁନ୍ଦର ବାସ୍ନା ହେଲାଣି। ଆପଣମାନେ କମେଣ୍ଟ କରି କହିବେ ଆଜିର ଚିକେନ ତୁର୍ ତୁରେ ଆପଣମାନଙ୍କୁ କେମିତି ଲାଗିଲା। ଏବେ ଚିକେନକୁ ଆମେ ଛାଡ଼ିବା ସିଝିବା ପାଇଁ। ତାକୁ ଘୋଡ଼େଇ ଦେବା। ଚିକେନ ମୋର ଭଲ ଭାବରେ କଷି ହେଇଗଲାଣି। ଦେଖି ନିଅନ୍ତୁ କଲର୍ କେମିତି ହେଇଛି, ଆଉ ଚିକେନ ବି ଭଲ ଭାବରେ କଷି ହେଇଯାଇଛି। ତ ମୁଁ ଏବେ ଭାଜିକି ରଖିଥିବା ଆଳୁ ତା ଦେହରେ ପକାଇଦେବି। ଆଳୁ ପକାଇଦେଲି ଏବେ। ଏବେ ଆଳୁ ଚିକେନ କଷିବା ପାଇଁ ଛାଡ଼ିଦେବା। ହେଇଗଲା ପରେ ପାଣି ଟିକେ ଦେଇଦେବା। ଆଉ